ଏଡ଼େ ବଡ଼ ମୁଁ ଭୁଲ କରିଥିଲି। ମୁଁ ପ୍ରଥମେ ଆପଣଙ୍କୁ ନିମନ୍ତ୍ରଣ କରିଥିଲି, ମୁଁ ପ୍ରଥମେ ଆପଣଙ୍କୁ ଏଠାରେ ଖାଇବାକୁ ଦେଇ ତାପରେ ମୋ ଅନ୍ୟାନ୍ୟ ନିମନ୍ତ୍ରଣ ଗ୍ରହୀତାମାନଙ୍କୁ ଦେଇଥାନ୍ତି, କିନ୍ତୁ ମୁଁ ସେ ଭୁଲ କରିଥିଲି। ତେଣୁ ଭଗବାନ କିଭଳି ଆସିକିରି ନିମନ୍ତ୍ରଣ ଦେଇଦେଲେ ସେ ଖାଆନ୍ତି, ତାର ପ୍ରମାଣ ମୋ ଜୀବନରେ ମୁଁ ପାଇଛି। ବିବାହ ଘର କରୁଛେ, ବାହା ବ୍ରତ ଘର କରୁଛେ, ଏସବୁ ସମସ୍ତ କାର୍ଯ୍ୟ କରୁଛେ, ଆଉ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦଉଛେ। ସେ ହେଉଛନ୍ତି ଆମର ପ୍ରଥମ ନିମନ୍ତ୍ରଣ ଗ୍ରହୀତା, ତାପରେ ଅନ୍ୟମାନଙ୍କୁ ନିମନ୍ତ୍ରଣ ଦଉଛେ। କିନ୍ତୁ ଯେତେବେଳେ ଆମର ବାହାଘର ହେଉଛି, ଭୋଜିଭାତ ହେଉଛି, ଯେତେବେଳେ ଆମେ ମହାନ ଉତ୍ସବରେ ନିଜକୁ ସାମିଲ କରିଦେଉଛେ, ସେତେବେଳେ ପ୍ରଥମ ନିମନ୍ତ୍ରଣ ଗ୍ରହୀତାଙ୍କୁ କଥା ଭୁଲି ଯାଉଛେ ଆମେ। ଆମେ ଯେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥିଲେ ସିଏ ଆସିବେ, ତେଣୁ ତାଙ୍କୁ କିଛି ନ ଦେଇ ଆମେ ବର୍ତ୍ତମାନ ଅନ୍ୟମାନଙ୍କ କଥା ଆଗ ବୁଝୁଛେ। ଯେଉଁମାନେ ଆସିଲେ ସେମାନଙ୍କ କଥା ବୁଝୁଛେ, ତାଙ୍କ ପାଇଁ 10 ପ୍ରକାର 15 ପ୍ରକାର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କୁ ଖାଇବାକୁ ଦଉଛେ। କିନ୍ତୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ଲଡୁ କିମ୍ବା ଗୋଟିଏ ରସଗୋଲା କିମ୍ବା କ୍ଷୀର ଟିକେ କିଛି ନାହିଁ। ଠାକୁର କହିଲେ ମୋତେ ନିମନ୍ତ୍ରଣ ଦେଲା, କିନ୍ତୁ ମୋତେ ଦିନେ ବି ପଚାରୁନି। ଏମିତି ଗୋଟିଏ ଘଟଣା ମୋ ଜୀବନରେ ଘଟିଛି। ସାନ ପୁଅର ବ୍ରତଘର ହେଉଥାଏ, ସେତେବେଳେ ଏଇ ବଡ଼ଦାଣ୍ଡରେ ଗୋଟିଏ ଘରେ ଜନତା ସିନେମା ଥାଏ, ସେ ତାରି ପାଖରେ ଗୋଟିଏ ଘର ଥାଏ, ସେଇଠି ବ୍ରତଘର ହେଉଥାଏ। ମହାପ୍ରଭୁଙ୍କ ନିକଟରେ ଭୋଗ ମଧ୍ୟ ଲାଗିଥାଏ। ଜଗନ୍ନାଥଙ୍କ ପାଖରେ 17-18 ପ୍ରକାର ଭୋଗ ମହାପ୍ରଭୁଙ୍କର ପାଖରୁ ଆସିଥାଏ ଏବଂ ପ୍ରାୟ 1000 ପାଖାପାଖି ଲୋକଙ୍କୁ ନିମନ୍ତ୍ରଣ କରିଥାଏ। ସମସ୍ତେ ଆସିଲେ, ସମସ୍ତେ ଆନନ୍ଦରେ ଖାଇ ପିଇକିରି ଗଲେ ଏବଂ ମହାପ୍ରଭୁଙ୍କ କୃପାରୁ ଯେତେ ଲୋକ ଖାଉଥାନ୍ତି ସେ ତଥାପି ଦେଖିଲା ବେଳକୁ ଆଉ 200-250 ଲୋକଙ୍କର ମଧ୍ୟ ଅନ୍ନ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ବଳି ପଡ଼ିଛି, ସବୁ ଗରମ ଅଛି। ବଡ଼ ଆଶ୍ଚର୍ଯ୍ୟର କଥା, ରାତି 2ଟା 3ଟା ପର୍ଯ୍ୟନ୍ତ ଲୋକ ଆସିକି ଖାଉଥିଲେ। ସବୁ କାମ ସରିଲା, ଆମେ ଚାଲିଗଲୁ। ସେତେବେଳେ ବାସିଳି ସାହିରେ ମୋ ଘର ଥାଏ। ସେତେବେଳେ ଯାଇ ଦେଖିଲା ବେଳକୁ ଏଇ ଯୋଉ ଠାକୁରଙ୍କୁ ଆପଣ ଦେଖୁଛନ୍ତି ମୋ ପୃଷ୍ଠ ଭାଗରେ ବିରାଜମାନ କରୁଛନ୍ତି, ସିଏ ସେଇଠି ଥାଆନ୍ତି ଆଉ ସିଏ ସେମିତି ବସିଥାନ୍ତି, ତାଙ୍କ ପାଖକୁ କିଛି ନାହିଁ ଖାଇବାକୁ। ମୋ ମନରେ ବହୁତ ଦୁଃଖ ହେଲା, ଆଖିରୁ ଲୁହ ଝରିଲା। ଆରେ, ଏତେ ଲୋକ ଖାଇଲେ, ମୋ ଠାକୁର ଖାଇଲେନି। ଦୁଃଖ ହେଲା, କଣ କରିବି? ଯାହା ହଉ କ୍ଷୀର ଟିକେ ଥିଲା, ଉଷୁମ କରି ଦେଲି। ମୋ ମନ କଥା ଠାକୁର ବୁଝିଲେ। ସେ ମୁଁ ଆସିଲା ପରେ କଣ ହେଇଛି, ଗୋଟେ ଲୋକ ସିଏ ଆସିଛି, ସବୁ ବନ୍ଦ ହେଇଗଲାଣି, ଲଜିଂ ବନ୍ଦ ହେଇଗଲାଣି, କବାଟ ବାଡ଼େଇଲା, କହିଲା, ଇଏ ପଚାରିଲା, ଆମର ଶଳା ଥାଏ ସେଠି ଆଉ ଶାଶୁ ମଧ୍ୟ ଥାଆନ୍ତି, ସେମାନେ ବି ଜଗିଥାନ୍ତି। କଣ ନା ନରେଶ ସାର୍ ମତେ ଡାକିଥିଲେ, ପ୍ରଥମେ ମତେ ନିମନ୍ତ୍ରଣ କଲେ, ଆଉ ମତେ କିଛି ଡାକିଲେନି, ଆଉ ମୁଁ ଆସିବା ଡେରି ହେଇଗଲା, ଆଉ ମତେ ମୁଁ ଖାଇବି ନା, ଆଉ କିଛି ନାହିଁ। ନା ଅଛି, ସେ ସବୁ ସରିଥାଏ, କ୍ଷୀରା କିଛି ବଳିଥାଏ। କହିଲେ ସେ ଅମକ ଘରେ କ୍ଷୀରା ବଳିଛି, ମୁଁ ସେଠି ଖାଇବି। ନା କେମିତି ଜାଣିଲୁ? ନା ସେ ଘରେ ଯାହା ଦେଖିବ। ସତରେ ଏମାନେ ଥୋଇଥିଲେ, ଦେଖିଲେ କ୍ଷୀରା ଅଛି। ସେଇଠୁ କହିଲେ କ୍ଷୀରା ଖାଇବୁ ନା? ହଁ। ସେଇଠୁ ଗୋଟେ କଂସା ଥିଲା, ସେ କଂସାରେ ଆଣିକି କ୍ଷୀରା ଦେଉଥିଲେ। ଆଜ୍ଞା କ୍ଷୀର ତକ ପିଇ ସେଇଠି ଥୋଇଦେଲେ। ଆମର ସେ ଶଳା କହିଲା, ଏରେ ଧୋଇ ଦଉନୁ କଂସା ଧୋ। ନା ଏରେ ମୁଁ ଧୋଇବି, ମୁଁ କଂସା ଧୋଇବି? ହଉ ତାଙ୍କୁ କହିଦେବୁ ମୁଁ ଆସିଥିଲି। ଏତିକି କହିଲେ, କଂସା ଟିକେ ଥୋଇଲେ, ତା ବାଟରେ ଗଲେ। ତା ପରଦିନର ଘଟଣା ଯେତେବେଳେ ତା ପରଦିନ ମୁଁ ଆସେ, ଏମାନେ ଯେତେବେଳେ ସେ ଘଟଣାଟି କହନ୍ତି, ସେତେବେଳେ ମୁଁ ଦେଖିଲି ମହାପ୍ରଭୁ କେଡ଼େ ବଡ଼ ମୁଁ ଭୁଲ କରିଥିଲି। ମୁଁ ପ୍ରଥମେ ଆପଣଙ୍କୁ ନିମନ୍ତ୍ରଣ କରିଥିଲି, ମୁଁ ପ୍ରଥମେ ଆପଣଙ୍କୁ ଏଠାରେ ଖାଇବାକୁ ଦେଇ ତାପରେ ମୋ ଅନ୍ୟାନ୍ୟ ନିମନ୍ତ୍ରଣ ଗ୍ରହୀତାମାନଙ୍କୁ ଦେଇଥାନ୍ତି, କିନ୍ତୁ ମୁଁ ସେ ଭୁଲ କରିଥିଲି। ତେଣୁ ଭଗବାନ କିଭଳି ଆସିକିରି ନିମନ୍ତ୍ରଣ ଦେଇଦେଲେ ସେ ଖାଆନ୍ତି, ତାର ପ୍ରମାଣ ମୋ ଜୀବନରେ ମୁଁ ପାଇଛି। ଆଉ ମୋର ମଧ୍ୟ ଯେଉଁମାନେ ନିମନ୍ତ୍ରଣ ଦେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେମାନେ ମଧ୍ୟ କେବେ ଭୁଲିଯିବା ଉଚିତ ନୁହଁ ଯେ ଆମର ପ୍ରଥମ ନିମନ୍ତ୍ରଣ ପରମେଶ୍ୱର ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଛି। ସେ ସବୁ ଜାଣୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଆମେ ସିନା ତାଙ୍କୁ ଭୁଲି ଯାଉଛୁ, ସେ କେବେ ହେଲେ ଆମକୁ ଭୁଲନ୍ତି ନାହିଁ। ତେଣୁ ଇଏ ହେଉଛି ମୋ ଜୀବନର ଅନୁଭୂତି। ଏ ଜୀବନର ଅନୁଭୂତି ମନେ ପଡ଼ିଲେ ମୋ ଆଖିରେ ଲୁହ ଆସିଯାଏ।